ବଡ଼ ଖବର, ମହାରାଷ୍ଟ୍ର ଛୁଇଁଲା ଓମିକ୍ରନ୍। କର୍ଣ୍ଣାଟକ, ଗୁଜରାଟ ପରେ ମହାରାଷ୍ଟ୍ରରେ ଚିହ୍ନଟ ହେଲା ଓମିକ୍ରନ୍ ଭ୍ୟାରିଆଣ୍ଟ। ମୁମ୍ବାଇ କଲ୍ୟାଣ ଅଞ୍ଚଳର 33 ବର୍ଷୀୟ ଯୁବକ ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଯୁବକ ଜଣକ ଦକ୍ଷିଣ ଆଫ୍ରିକା ଫେରନ୍ତା କହିଛନ୍ତି ରାଜ୍ୟ ସରକାର। 2 ଦିନ ତଳେ କର୍ଣ୍ଣାଟକରୁ 2 ଓ ଆଜି ଗୁଜରାଟରୁ ଜଣେ ଚିହ୍ନଟ ହୋଇଥିଲେ। କରୋନାର ନୂଆ ଘାତକ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ତ ମହାରାଷ୍ଟ୍ର ଛୁଇଁଲା ଓମିକ୍ରନ୍। କର୍ଣ୍ଣାଟକ, ଗୁଜରାଟ ପରେ ମହାରାଷ୍ଟ୍ରରେ ମଧ୍ୟ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ କଲ୍ୟାଣ ଅଞ୍ଚଳର 33 ବର୍ଷୀୟ ଯୁବକ ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। 2 ଦିନ ତଳେ କର୍ଣ୍ଣାଟକରୁ 2 ଜଣ ଏବଂ ଆଜି ଗୁଜରାଟରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ସେ ଆକ୍ରାନ୍ତ ହୋଇଥିଲେ ଏବଂ କରୋନାର ନୂଆ ଘାତକ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଏବେ ଚିନ୍ତା ବଢ଼ିଛି, କାହିଁକିନା ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏହା ବ୍ୟାପିବାରେ ଲାଗିଛି ବା ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏହା ଦେଖିବା ପାଇଁ ମିଳୁଛି। କର୍ଣ୍ଣାଟକ, ଗୁଜରାଟ ପରେ ମହାରାଷ୍ଟ୍ର ଛୁଇଁଲା ଓମିକ୍ରନ୍। ଏହି ଓମିକ୍ରନ୍ ଭ୍ୟାରିଆଣ୍ଟ ବର୍ତ୍ତମାନ ମହାରାଷ୍ଟ୍ରରେ ଜଣେ ବ୍ୟକ୍ତିଙ୍କ ଭିତରେ ଦେଖିବା ପାଇଁ ମିଳିଛି। 33 ବର୍ଷୀୟ ଯୁବକ ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ଯୁବକ ଜଣକ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏବଂ 2 ଦିନ ତଳେ କର୍ଣ୍ଣାଟକରୁ 2 ଜଣ ଆକ୍ରାନ୍ତ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲେ ଏବଂ ଆଜି ଗୁଜରାଟରୁ ମଧ୍ୟ ଜଣେ ଚିହ୍ନଟ ହୋଇଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଡକ୍ଟର ଚୌଧୁରୀ, ନିଶ୍ଚିତ ଭାବରେ ଚିନ୍ତା ବଢ଼ିଲା, କାହିଁକି ନା ମହାରାଷ୍ଟ୍ରରୁ ମଧ୍ୟ ଜଣେ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ଖବର ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ବାରମ୍ବାର, ଯେହେତୁ ଏ ଭାଇରସର ଓମିକ୍ରନ୍ ନୂଆ ଯୋଉ ଭାରିଆଣ୍ଟ ଆସିଛି, ସଂକ୍ରମଣ ଅଧିକା ରହୁଛି ଏବଂ ଅଧିକା କ୍ଷିପ୍ର ଗତିରେ ବ୍ୟାପିବ ଯାହା ଆମର ଆଶା ରହୁଛି। କାହିଁକିନା ଏବେ ଦେଖନ୍ତୁ, ଭାରତରେ ବିଭିନ୍ନ ଜାଗାରେ ସବୁ ଜାଗାରେ ଅନଲକ୍ କରାହେଇଛି, ଲକଡାଉନ ସବୁ ହଟିଗଲାଣି ଏବଂ ଲୋକମାନେ କୋଉଠି କୋଉଠି ଭୁଲିଗଲେଣି ଏବଂ ଭିଡ ଜମାଉଛନ୍ତି ରାସ୍ତାଘାଟରେ, ମାର୍କେଟରେ ଭିଡ ଜମି ରହୁଛି। ତ ଏଇଟା ଗୋଟେ ପରିସ୍ଥିତି ଯୋଉଟା ଭାଇରସକୁ ବଢିବା ପାଇଁ କିମ୍ବା ତାର ମ୍ୟୁଟେସନ ହବା ପାଇଁ ଗୋଟେ ତାକୁ ରାସ୍ତା ଗୋଟେ ଦେଖେଇ ଦିଏ। ତେଣୁ ଯାହା ବି ହେଲେ ଏମିତି କେସ୍ ବଢିବ। ଆମେ କହିପାରିବାନି କି ଏବେ 4ଟା କେସ୍ ଅଛି ବୋଲି, ଯେହେତୁ ଆମ 4ଟା କେସ୍ ଜିନୋମ ଷ୍ଟଡି କରାହେଇଛି, ଦେଖାଯାଉଛି ତ ଆମେ ପାଉଛେ, ହୁଏତ ଆହୁରି କେସ୍ ଅଧିକା କେସ୍ ବି ଥାଇପାରେ। ତ ଯଦି ସେଗୁଡ଼ା ଜିନୋମିକ ଟେଷ୍ଟିଂ କରାଯିବ, ନିହାତି ଭାବରେ ଆମେ ଅଧିକା କେସ୍ ଡିଟେକ୍ଟ କରିବା। ତେଣୁ ଏବେ ସମୟ ଆସିଛି ଯୋଉମାନଙ୍କ ଟିକେ ଆଟିପିକାଲ ସିମ୍ପଟମ୍ସ ଦେଖା, ଯୋଉମାନେ ରହୁଛନ୍ତି ଏବଂ ଫରେନ୍ ଯୋଉମାନେ ବାହାରେ ଟ୍ରାଭେଲ ଆସୁଛନ୍ତି, ସେମାନଙ୍କ ନିହାତି ଭାବେ ଜିନୋମିକ ଟେଷ୍ଟିଂ କରିବା ଆବଶ୍ୟକ। ତ ଜିନୋମିକ ଟେଷ୍ଟିଂ କରିବା, ନିହାତି ଭାବେ ଆମେ ଓମିକ୍ରନ୍ ପାଇପାରିବା। ତେଣୁ ଏଠି ଏବେ ଜିନୋମିକ ଟେଷ୍ଟିଂକୁ ବେଶୀ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏବଂ ଯାହା ଏବେ ଓମିକ୍ରନ୍ର ସ୍ଥିତି ରହିଛି ଆମ ଭାରତରେ, ସେଇଟା ଆଶା ରହୁଛି କି ଏତେ ଭଲ ହବ ନାହିଁ କିମ୍ବା ଏତେ ସିରିୟସ ରୋଗ କରିବନି ଯାହା ଦକ୍ଷିଣ ଆଫ୍ରିକାରେ ଯୋଉମାନେ
ଆପଣଙ୍କୁ କାହିଁକି ଲାଗୁଛି ଯେ ଭାରତରେ ତାହା ଏତେ ଗୁରୁତର ଭାବରେ ବ୍ୟାପିବ ନାହିଁ ବା ଏତେ ଚିନ୍ତାଜନକ ହେବ ନାହିଁ? କାହିଁକି ନା ଏହା ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି ଯେ ଆମେ ଯେଉଁ ଟୀକା ବର୍ତ୍ତମାନ ନେଉଛେ ତାହା ଏଥିରେ ଫଳପ୍ରଦ ହେବ ତ? କାହିଁକି ନା ଇଏ ତ ଡେଲ୍ଟା ଏବଂ ବିଟା ଭ୍ୟାରିଏଣ୍ଟ ଠାରୁ ମଧ୍ୟ ୟାର ପୁନଃ ସଂକ୍ରମଣ କ୍ଷମତା 3 ଗୁଣ ଅଧିକ ବୋଲି କୁହାଯାଉଛି ଏବଂ ମ୍ୟୁଟେସନ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଅଧିକ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଯଦି ମୁଁ କହିବି ଡେଲ୍ଟା ଭ୍ୟାରିଏଣ୍ଟଠୁ ଏଇଟା ଅଧିକା ମ୍ୟୁଟେସନ କରିଛି। ଯେତେ ଡେଲ୍ଟାରେ 13ଟି ମ୍ୟୁଟେସନ ହଉଥିଲା ସ୍ପାଇକ୍ ପ୍ରୋଟିନରେ, ଆର 32ଟି ମ୍ୟୁଟେସନ ହେଇଛି ଏବଂ ଡେଲ୍ଟା ବି ଅଧିକା କାପାସିଟି ରହୁଛି କି ଭ୍ୟାକ୍ସିନ କି ମାରି ଦେଇ ସଂକ୍ରମଣ କରିପାରେ। କିନ୍ତୁ ଯାହା ଭ୍ୟାକ୍ସିନ ଅଲଗା ଦେଶରେ ଦିଆହଉଛି ଏବଂ ଆମ ଇଣ୍ଡିଆରେ ମୁଁ ସ୍ପେଶାଲ କହିବି ଯୋଉ କୋଭାକ୍ସିନ ଭ୍ୟାକ୍ସିନ ଦିଆହଉଛି, ମୁଖ୍ୟତଃ ଆମର ଯାହା ଭ୍ୟାକ୍ସିନ ଟାଇପ ରହିଛି, କିଛିଟା ଆମର ଆରଏନଏ ଭ୍ୟାକ୍ସିନ ଦିଆହଉଛି, ସବ୍ ୟୁନିଟ୍ ଭ୍ୟାକ୍ସିନ, ପ୍ରୋଟିନ ଭ୍ୟାକ୍ସିନ, ଯୋଉଟା କି ଟିପିକାଲି ଗୋଟେ ଆଣ୍ଟିବଡି ଏଗେନଷ୍ଟରେ ସେମାନେ ସ୍ପାଇକ୍ ପ୍ରୋଟିନଟାକୁ ଆଣ୍ଟିବଡି ତିଆରି କରି ସ୍ପାଇକ୍ ପ୍ରୋଟିନ ବାନ୍ଧନ୍ତି। କିନ୍ତୁ ଆମ ଇଣ୍ଡିଆ ଯୋଉ ଭ୍ୟାକ୍ସିନ ଦିଆଯାଇଛି, କୋଭାକ୍ସିନ ଯୋଉଟା ଦିଆହଉଛି, ସେଇଟା ଅପେକ୍ଷାକୃତ ଅଲଗା ଭ୍ୟାକ୍ସିନ ତୁଳନାରେ ସେଇଟା ଟିକେ ବେଶୀ ଇଫେକ୍ଟିଭ ରହିବ। ଓମିକ୍ରନ୍ ପାଇଁ ସେଇଟା ବେଶୀ ଇଫେକ୍ଟିଭ ରହିବ। ଆଉ ଦ୍ୱିତୀୟ ଜିନିଷ, ଅଲଗା ଦେଶ ତୁଳନାରେ ଆମ ଭାରତରେ ଲୋକମାନଙ୍କ ଇମ୍ୟୁନିଟି ବେଶୀ ଅଛି ଏବଂ ନ୍ୟାଚୁରାଲ ଇନଫେକ୍ସନ ବି ଲୋକଙ୍କ ପାଖରେ ବହୁତ ଅଧିକା ଦେଖାଦେଇଥିଲା, ତା ସହିତ ଭ୍ୟାକ୍ସିନ ବି ଅଧିକା ଦେଖାଦେଇଛି। ତ ଲୋକମାନଙ୍କ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଧିକା ରହୁଛି ଏବଂ ଧୀରେ ଧୀରେ ହର୍ଡ ଇମ୍ୟୁନିଟି ଆଡକୁ ଆମେ ପଳେଇ ସାରିଲେଣି। ତ ଆଶା ରହୁଛି ଯଦି ଓମିକ୍ରନ୍ କାଲି ସକାଳେ ଗୋଟେ ବଡ ଗୋଟେ କିଛି
କିନ୍ତୁ ସେଭଳି ଗୁରୁତର ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ଚୌଧୁରୀ।